କେବେ ଭାବିଛ, ତୁମ ଫେଭରେଟ୍ ଚିପ୍ସ ପ୍ୟାକେଟରେ ଅଧିକ ହାୱା ଆଉ କମ୍ ଚିପ୍ସ କଣ ପାଇଁ ଥାଏ? ସକାଳୁ ତୁମେ ଅଧା ଖାଇଥିବା ଆପେଲଟି ସନ୍ଧ୍ୟା ବେଳକୁ ନଷ୍ଟ କାହିଁକି ହେଇଯାଏ? ଆଉ ତୁମ ସ୍କୁଲର ପୁରୁଣା ଲୁହା ଗେଟ୍ଟି କଳଙ୍କି କାହିଁକି ଖାଇଯାଉଛି? Hey everyone, welcome to Pathshala. ମୋ ନାଁ ରିତେଶ and ଆଜି ଆମେମାନେ ଜାରଣ ବିଜାରଣ ପ୍ରତିକ୍ରିୟା, ଅକ୍ସିଡେସନ ରିଡକ୍ସନ ରିଆକ୍ସନ ବିଷୟରେ ଜାଣିବା। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରୁଛି, ତାହେଲେ ଆମେ କହିବା ସେଇ ପଦାର୍ଥଟି ଜାରିତ ହୋଇଛି। ଫର ଏକ୍ସାମ୍ପଲ, ଯେତେବେଳେ ଆମେମାନେ ବାଦାମୀ ରଙ୍ଗର କପରକୁ ଗରମ କରୁଛୁ, ସେ ବାୟୁମଣ୍ଡଳରେ ଥିବା ଅକ୍ସିଜେନ ସହିତ ରିଆକ୍ସନ କରି କଳା ରଙ୍ଗର କପର ଅକ୍ସାଇଡ ଦଉଛି। ତ ଏଇ କେସରେ କଣ ହଉଛି? କପର ଅକ୍ସିଜେନ ଲାଭ କରୁଛି ବା ଆମେ କହିବା କପର ଜାରିତ ହଉଛି। ସିମିଲାରଲି, ଯଦି କୌଣସି ଏକ ପଦାର୍ଥ ଅକ୍ସିଜେନ ହରାଉଛି, ତାହେଲେ ଆମେ କହିବା ପଦାର୍ଥଟି ବିଜାରିତ ବା ରିଡ୍ୟୁସ୍ଡ ହେଲା। ତ ସେଇ କଳା ରଙ୍ଗର କପର ଅକ୍ସାଇଡକୁ ଯେତେବେଳେ ଆମେମାନେ ଗରମ କରିବା ଏବଂ ହାଇଡ୍ରୋଜେନ ଗ୍ୟାସ ତା ଉପରେ ଦେଇ ପାସ୍ କରିବା, କଳା ରଙ୍ଗର କପର ଅକ୍ସାଇଡ ବିଜାରିତ ହୋଇ ପୁଣି ବାଦାମୀ ରଙ୍ଗର କପର ହେଇଯିବ ଆଉ ହାଇଡ୍ରୋଜେନ ଅକ୍ସିଜେନ ସହିତ ରିଆକ୍ସନ କରି ଆମକୁ ଜଳୀୟ ବାଷ୍ପ ଦେବ। ଯେତେବେଳେ କପର ଅକ୍ସାଇଡ ହାଇଡ୍ରୋଜେନ ସହିତ ରିଆକ୍ସନ କରି କପର ଏବଂ H2O ସୃଷ୍ଟି କରୁଛି, ସେତେବେଳେ କପର ଅକ୍ସାଇଡ ତାର ଅକ୍ସିଜେନକୁ ହରାଉଛି ଏବଂ ହାଇଡ୍ରୋଜେନ ଅକ୍ସିଜେନ ଲାଭ କରୁଛି। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ଏକା ସାଙ୍ଗରେ ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅକ୍ସିଜେନ ହରାଇଲା ବେଳେ ଆଉ ଏକ ପଦାର୍ଥ ଅକ୍ସିଜେନ ଲାଭ କରୁଛି, ତାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ ବୋଲି କହିଥାଉ। ତ ଏଥିରେ ବେସିକାଲି ହୁଏ କଣ? ଗୋଟିଏ ପଦାର୍ଥ ଅକ୍ସିଜେନ ଲାଭ କରିଥାଏ ଏବଂ ଆଉ ଏକ ପଦାର୍ଥ ଅକ୍ସିଜେନ ହରାଇଥାଏ। ତ ଏଥିରେ କପର ଅକ୍ସାଇଡ ବିଜାରିତ ହୋଇଛି ଏବଂ ହାଇଡ୍ରୋଜେନ ଜାରିତ ହୋଇଛି। ମନେ ରଖ, ଜାରଣ ସେତେବେଳେ ହେବ ଯେତେବେଳେ ଗୋଟେ ପଦାର୍ଥ ଅକ୍ସିଜେନ ଲାଭ କରିବ କିମ୍ବା ହାଇଡ୍ରୋଜେନକୁ ହରାଇବ। ସେହିପରି ବିଜାରଣ ସେତେବେଳେ ହେବ ଯେତେବେଳେ ଗୋଟେ ପଦାର୍ଥ ଅକ୍ସିଜେନ ହରାଇବ କିମ୍ବା ହାଇଡ୍ରୋଜେନକୁ ଲାଭ କରିବ। ଆମ ଦୈନନ୍ଦିନ ଜୀବନରେ ଆମେ ଚାରିପଟେ ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରିପାରୁଥିବା। ନୂଆ ଧାତୁମାନେ ଧୀରେ ଧୀରେ ତାଙ୍କର ସାଇନକୁ ହରେଇ ଦେଇଥାନ୍ତି। ଯେମିତି ଗୋଟେ ନୂଆ ଲୁହା ଗେଟ୍ ବହୁତ ଚକଚକ ଦେଖାଯାଉଥାଏ, ମାତ୍ର କିଛି ଦିନ ପରେ ତା ଉପରେ ଏକ ବାଦାମୀ ନାଲି ରଙ୍ଗର ପ୍ରଲେପ ଚଢିଯାଏ, ଯାହାକୁ ଆମେମାନେ କହୁ କଳଙ୍କି। ତ ଏଥିରେ କଣ ହୁଏ? ଲୁହା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଏବଂ ବିଭିନ୍ନ ଗ୍ୟାସର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରେ ଏବଂ ତା ଉପରେ କଳଙ୍କି ଲାଗିଯାଏ। କଳଙ୍କି ଲାଗିବା ଦ୍ୱାରା ଧୀରେ ଧୀରେ ଲୁହାଟିର କ୍ଷୟ ଘଟିଥାଏ। ଏଇ ପ୍ରତିକ୍ରିୟାକୁ ଆମେମାନେ ସଂକ୍ଷାରଣ, କ୍ରମକ୍ଷୟ ବା କରୋଜନ କହିଥାଉ। ସେହିପରି ତେଲରେ ଛଣା ହେଇଥିବା ଖାଇବା ବହୁତ ଦିନ ଯଦି ବାହାରେ ରହିଯାଏ, ସେଥିରୁ ଗୋଟେ ଅଜୀବ ସ୍ମେଲ ଆସେ। ଆଉ ଗୋଟେ ଆପେଲକୁ ଯଦି ଆମେ ଅଧା ଖାଇକି ବାହାରେ ରଖିଦେବା, ତ ସେଥିରେ ବି ହାଲକା ବାଦାମୀ ରଙ୍ଗର ଚେଞ୍ଜେସ୍ ଆମେମାନେ ଦେଖିପାରିବା। ଏଠାରେ ଖାଦ୍ୟ ପଦାର୍ଥ ଗୁଡ଼ିକ ଅକ୍ସିଜେନ ସଂସ୍ପର୍ଶରେ ଆସି ଜାରିତ ହେଉଛନ୍ତି। ତେଣୁକରି ଖାଦ୍ୟ ଗୁଡ଼ିକୁ ଅଧିକ ସମୟ ସଂରକ୍ଷିତ କରି ରଖିବା ପାଇଁ ସେଥିରେ ପ୍ରତିଜାରକ ବା ଆଣ୍ଟିଅକ୍ସିଡେଣ୍ଟ ମିଶାଯାଏ। ତା ଛଡ଼ା ଯଦି ଆମେ ଖାଦ୍ୟକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବା, ତାହେଲେ ବି ତାର ଜାରଣ ପ୍ରତିକ୍ରିୟା ମନ୍ଥର ହବ ଆଉ ଫ୍ରିଜରେ ରଖିଲେ ବି ଜାରଣ ପ୍ରତିକ୍ରିୟା ମନ୍ଥର ହବ। ଆମେ ଖାଉଥିବା ଚିପ୍ସ ପ୍ୟାକେଟରେ ଏଇ ଜାରଣ ପ୍ରତିକ୍ରିୟାକୁ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ ଗ୍ୟାସକୁ ବ୍ୟବହାର କରାଯାଏ। ଆଉ ସେଇଥିପାଇଁ ହିଁ ଯେତେବେଳେ ଆମେ ଚିପ୍ସ ପ୍ୟାକେଟକୁ ଚିରିଥାଉ, ତା ଭିତରେ ଥିବା ଚିପ୍ସ ଗୁଡ଼ିକ ପୁରା କ୍ରିସ୍ପି ଥାନ୍ତି। ତ ଆମେ କଣ ଶିଖିଲେ? ଯଦି ଗୋଟେ ପଦାର୍ଥ ଅକ୍ସିଜେନ ଲାଭ କରୁଛି ବା ହାଇଡ୍ରୋଜେନ ହରାଉଛି, ତାହେଲେ ସିଏ ହେବ ଅକ୍ସିଡେସନ। ଯଦି ଗୋଟେ ପଦାର୍ଥ ଅକ୍ସିଜେନ ହରାଉଛି ଏବଂ ହାଇଡ୍ରୋଜେନ ଲାଭ କରୁଛି, ତାହେଲେ ତାକୁ ଆମେ କହିବା ରିଡକ୍ସନ। ଯୋଉ କ୍ଷେତ୍ରରେ ଉଭୟ ଅକ୍ସିଡେସନ ଏବଂ ରିଡକ୍ସନ ହେଉଛି, ତାକୁ ଆମେ କହିବା ରିଡକ୍ସ ରିଆକ୍ସନ। ମେଟାଲ କ୍ଷେତ୍ରରେ ଅକ୍ସିଡେସନ ହେଲେ କରୋସନ ବା ସଂକ୍ଷାରଣ, ଖାଦ୍ୟ ବା ଫ୍ୟାଟ ଏବଂ ଅଏଲର ଅକ୍ସିଡେସନ ହେଲେ ତାକୁ ଆମେମାନେ ସଢ଼ାବସ୍ଥା ବା ରାନ୍ସିଡିଟି ବୋଲି କହିଥାଉ।